ବାରିପଦାରେ ଜଣେ ନାବାଳିକାଙ୍କୁ ପାର୍କରେ ଅସଦାଚରଣ ଏବଂ ଏହାର ଭିଡିଓ ଭାଇରାଲ କରିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ବାରିପଦା ଏହି ଥାନା ଅନ୍ତର୍ଗତ ଜ୍ୟୋତିପୁର ଅଞ୍ଚଳର ଦୀପକ ମହନ୍ତ ଏବଂ ମୋତିଲାଲ ମହନ୍ତ। ଅସଦାଚରଣର ଶିକାର ନାବାଳିକାଙ୍କ ବାପା ଆଜି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗର କିଛି ଘଣ୍ଟା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପାର୍କ ନିକଟରେ ନାବାଳିକାଙ୍କୁ ଖୁଲ୍ଲମଖୁଲା ନିର୍ଯାତନା ଦିଆଯାଇ ଏହାର ଭିଡିଓ ଭାଇରାଲ କରିବା ଘଟଣା ପ୍ରାୟ 6 ମାସ ତଳର। ତେବେ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ ଲାଗି ପୋଲିସ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପକ୍ସୋ ଆକ୍ଟ ଲଗାଇ ମାମଲାର ତଦନ୍ତ କରୁଛି।
और इनिशियल इन्वेस्टिगेशन में ଯେତିକି ଲୋକ ନାଁ ଅଛି, ଆମେ ଗୋଟେ ଗୋଟେ କରିକେ ସମସ୍ତଙ୍କୁ ଡିଟେନ୍ କରିକେ ପୁଣି ଭେରିଫାଇ କରିକେ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବୁ। ନାଇଁ, ଏବେ ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଇନିସିଆଲି ଯେତିକି ଜଣା ପଡ଼ୁଛି କି ପ୍ଲେସ୍ ପେ ଏମାନେ ବସିଥିଲେ ଗୋଟେ ଝିଅ ପୁଅ, ତାଙ୍କୁ ଏମାନେ ଯାକେ ମୋଲେଷ୍ଟେସନ୍ ଫର୍ମରେ କରିଛନ୍ତି ଆଣ୍ଡ କିଛି ତାଙ୍କୁ ମୋବାଇଲ ଫୋବାଇଲ ଛିନତାଇ।